ସାଙ୍ଗେ ପିସ୍ତଲ ବାହାର କରାଗଲା ଏନ୍ତା କରି। ଆଉ ମୋତେ ପିସ୍ତଲ ବାହାର କରି, ହେ ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘର ବାଲା ସବୁ ମୋର୍ ଭାଞ୍ଜି ତ ଏନେ ନି ରହବାର। ଆମର ବାବୁକେ ବି ଏତ୍କେ ଧରି ପକାଲା ଯେନ୍ତା, ସେ ଆମର ବାବୁ ଏତ୍କେ ମୁଡ଼ିଆ ମାରଲା ତାକେ ଇ ଆଡ଼ର ବାଟର କୁଠିରୁ, ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସିନା ବେଲା। ଭୟ କେନ୍ତା ଲାଗଲା, ଜଣେ ପିସ୍ତଲ ଆମର ଜୀବନରେ ଆମେ କେବେ ଦେଖବା ନାଇଁ, ପିସ୍ତଲ ଜଣେ ଧରିଛେ ବୋଲେ କାଣା ଆଜ୍ଞା, ସେ ତ ଆତଙ୍କବାଦୀ ଭଳିଆ ଲାଗ୍ବା ଜଣେ।
କିଏ ମୁକଲାଲା ଆପଣଙ୍କୁ?
ପୋଲିସ ମୁକଲାଲେ ଆମକୁ।
ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢ଼ା ଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ, ତୋ ଛୁଆକୁ ମାରିଦେବି ବୋଇଲା।
ତାପରେ କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ କରବା?
ସେ ଭାଞ୍ଜିକୁ ଫୁଣ ଫୁଣା କର, ଡାକ, କାଁ କାଁ ବୋଇଲା। ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା, ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ବୋଇଲେ ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି। ଆଉ ତାପରେ ଆସିଲେ ପୋଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ଗୋଟେ ସାଙ୍ଗ ଗୋଟେ।
ପୁରା ନା କାଣା? ଏବେ କାଣା ଯାଇଥିଲେ ଆପଣ ଭିତରେ କାଣା?
ଭିତରେ ଯାଇଥିଲି, ସେ କାହାର କଥା ନାଇଁ ଶୁଣେ ବୋଲେ ପୁରା କବାଟ ଦେଇଦେଇଛି।
ଆପଣ କାଣା କଥା ହେଲେ ତାଙ୍କ ସାଙ୍ଗରେ?
ବିକ୍ରମ କଥା ଶୁଣବ କାଁ, ଟିକେ କବାଟ ଟିକେ ଖୋଲ, ତୁମେ କାହାରି କଥା ନାଇଁ ଶୁଣ, ତମେ ମାନେ ଯାଅ। ଲଭ୍ କଥା କାଣା ଯେ ମୁଇଁ ନାଇଁ ଜାଣିବା କି ହେଟା ବାଗି ଲାଗୁଛି।
କାଣା ଲାଗୁଛି?
ଲଭ୍ କେସ୍ରେ ଫେଲୁଅର୍ ହେଇକି କାଣା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଏ ଘଟଣାରେ ଯେଉଁମାନେ ବନ୍ଧକ ରହିଥିଲେ ଘର ଲୋକଙ୍କୁ ସୁରକ୍ଷିତ ଭାବରେ ପୋଲିସ ଉଦ୍ଧାର କରିଛି ଏବଂ ଯିଏ ନିଜେ ରହିଛନ୍ତି ଦୁର୍ବୃତ୍ତ ତାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ବା ତାଙ୍କର ମା ଭଉଣୀଙ୍କୁ ଚେଷ୍ଟା କରାଯାଉଛି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କୁ ବୁଝେଇବା ପାଇଁ। କେତେ ଜଣ ବର୍ତ୍ତମାନ ଯବାନ ନିୟୋଜିତ ହୋଇଛନ୍ତି ଏ କାମରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ ଆଜି ବଲାଙ୍ଗୀର ଯୋଉ ଶାନ୍ତିପଡ଼ା ରହିଛି ଶିବ ମନ୍ଦିର ସାମ୍ନାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି 5ରୁ 6 ଘଣ୍ଟା ହେଲାଣି ଜଣେ ଦୁର୍ବୃତ୍ତକୁ କାବୁ କରିବା ପାଇଁ ଏନେ ପୋଲିସ ନାକେଦମ ହେଇଛି। ଦୁର୍ବୃତ୍ତ ଜଣକ ଯେହେତୁ ବନ୍ଧୁକ ଧରି ରହିଛି, ଆଉ ସେ ଏବେ ତାର ସେ କିଛି ବୁଝିବାକୁ ନାରାଜ। ସେ କାହାରି କଥା ଶୁଣୁନାହିଁ। ତା ପରିବାର ଲୋକ ମଧ୍ୟ ଆସିକି ତାକୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେ କାହାରି କଥା ଶୁଣିବାକୁ ନାରାଜ ହେଇଛି। ଏନେ ଯୋଉ ଏକତରଫା ପ୍ରେମକୁ କେନ୍ଦ୍ର କରି ଏ ଜଣେ ଯୁବତୀକୁ ବାହା ହେବା ପାଇଁ ଜିଦ୍ କରି ତାକୁ ଅପହରଣ କରି ନେବା ପାଇଁ ଏ ବନ୍ଧୁକ ତାଙ୍କ ମାମୁଁ ଘରେ ପଶିଥିଲା, ଯାହାକି ଏବେ ଜଣାପଡୁଛି ଯିଏକି ମଦନ ମୋହନ ହୋତାଙ୍କ ଘରେ ତାଙ୍କ ପୁଅ ଦିବ୍ୟରଞ୍ଜନ ହୋତା ସେ ତାଙ୍କ ଭାଣିଜୀ ପାଇଁ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ବାହାଘର ଠିକ କରିଥିଲେ ଓ ସେମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ସରିଯାଇଛି, ବାହାଘର ଡେଟ୍ ମଧ୍ୟ ଫିକ୍ସ ହେଇଯାଇଛି। ଯାହାକୁ ନେଇ ଏଇ ଯୋଉ ଦୁର୍ବୃତ୍ତ ରହିଛି ବିକ୍ରମ ପଣ୍ଡା ଏ ଯୁବତୀଙ୍କ ସହ କଥା ହଉଥିଲା। ଯାହା ପାଖରେ ସୂଚନା ରହିଛି, ଯୁବତୀ ଜଣକ ତାଙ୍କ ଫୋନ ସୁଇଚ ଅଫ୍ କରିଦେଲେ କିଛି ଦିନ ହେଲା। ଏ ଯୁବକ ଜଣକ ପ୍ରେମ ପାଗଳ ହେଇକି ତ ତାଙ୍କ ମାମୁଁ ଘରକୁ ପଶିଥିଲା। କାଲି ତାଙ୍କ ମାମୁଁ ଘରେ ସେ ଯୁବତୀକୁ ଲୁଚାଇ ରଖିଛନ୍ତି। ଏନେ ସେମାନଙ୍କ ଏନେ ମଦନ ମୋହନ ହୋତାଙ୍କ ଘରେ ପଶିଥିଲା ଓ ତାଙ୍କୁ ଯୁବତୀ କୁଆଡେ ଅଛି ଆଉ ସେ କୋଉ ଜାଗାରେ ଅଛନ୍ତି ସେମାନଙ୍କୁ କହିବା ପାଇଁ ତାଙ୍କ ମୁଣ୍ଡରେ ବନ୍ଧୁକ ରଖିଥିଲା। ଏନେ ସେ ବନ୍ଧୁକ ରଖି କଥାବାର୍ତ୍ତା କରୁଥିବା ବେଳେ ଯିଏ ରହିଛନ୍ତି ମଦନ ମୋହନ ହୋତାଙ୍କ ଘରେ ଜଣେ ତାଙ୍କ ପୁଅ, ସେ ବାହାରକୁ ଚାଲି ଆସିକି ଯୁବକକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେବା ଫଳରେ ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇଥିଲା ଓ ସେମାନଙ୍କ ସହିତ ଆଲୋଚନା କରିବା ପରେ
ଦୀପକ, ସେ ଯୁବତୀ ଜଣକ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି ଏବଂ ତାଙ୍କୁ ଯୋଉ ଖୋଜିବା ପାଇଁ ଆସି ଦୁର୍ବୃତ୍ତ ଜଣକ ଏଭଳି କାଣ୍ଡ ଭିଆଇଛି, ଯାହାକୁ ନେଇକି ବର୍ତ୍ତମାନର ଚିତ୍ର ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ସେଠି ପୋଲିସ ଛାଉଣି ରହିଛି ଏବଂ ସୁରକ୍ଷିତ ଭାବରେ ଯେଉଁମାନେ ବନ୍ଧକ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ଏ ପୁରା ଘଟଣା ପଛରେ ଯେହେତୁ ଯୁବତୀ ଜଣକ ରହିଛନ୍ତି, ଯୁବତୀ ଜଣକ ଏବେ କୋଉଠି ଅଛନ୍ତି, ତାଙ୍କୁ କିଛି ଖୋଜାଖୋଜି ଚାଲିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୁବତୀ ଜଣଙ୍କ ଏବେ ତାଙ୍କ ଗାଁରେ ଅଛନ୍ତି, ଯାହାକି ବଲାଙ୍ଗୀରରୁ 8-10 କିଲୋମିଟର ହେବ, ବଲାଙ୍ଗୀର ସହରରୁ 8-10 କିଲୋମିଟର ତାଙ୍କ ଗାଁ ରହିଛି। ଏ ନେଇ ଦୁର୍ବୃତ୍ତ ଜଣକ ଯିଏ ରହିଛି ବିକ୍ରମ ପଣ୍ଡା, ସେ କାହାରି କଥା ଶୁଣୁନି। ପୋଲିସ ବୁଝାଇବାକୁ ଚେଷ୍ଟା କରୁଛି, କିଛି ବୁଦ୍ଧିଜୀବୀ ଆଉ ସାମ୍ବାଦିକ ଯାଇକି ତାକୁ ବୁଝାଇବାକୁ ଚେଷ୍ଟା କଲେ, ତାଙ୍କ ପରିବାର ଲୋକ ଆସିକି ଚେଷ୍ଟା କଲେ, ତାଙ୍କ ଯୁବକର ବନ୍ଧୁବାନ୍ଧବ ଆସିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ କାହାରି କଥା ଶୁଣିବାକୁ ନାରାଜ ରହିଛି। ଯେହେତୁ ପୋଲିସ ମଧ୍ୟ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିକି ସେ ଘର ଭିତରକୁ ପଶିଛି। ବଲାଙ୍ଗୀର ଏସପି ମଧ୍ୟ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିକି ସେ ଘର ଭିତରେ ପଶିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଯୁବକ ଜଣକ ମତେ ଧରିବାକୁ ଚେଷ୍ଟା କଲେ ମୁଁ ନିଜକୁ ଗୁଲି ମାରିଦେବି ବୋଲି ସେ ବାରମ୍ବାର ଧମକ ଦଉଛି, ଯାହାଫଳରେ ପୋଲିସ ତା ନିକଟକୁ ପହଞ୍ଚି ପାରୁନାହିଁ। ପୋଲିସ ମଧ୍ୟ ସେ ଘର ଭିତରେ ଅଛି। ଏବେ ପୋଲିସ କୌଣସି ଉପାୟ ନ ପାଇ ଏବେ ଯୁବତୀକୁ ତାଙ୍କ ଗାଁକୁ ଆଣିବାକୁ ଯାଇଥିବା ଯାହା ଆମକୁ ସୂଚନା ମିଳିଛି। ଯୁବତୀ ଆସିଲା ପରେ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ନା ଆଉ କିଛି ନାଟକ କରୁଛନ୍ତି, ଏନେଇ ପାଖାପାଖି ଯେହେତୁ ଅପରେସନକୁ 5ରୁ 6 ଘଣ୍ଟା ହେଇଗଲାଣି, ଯୁବକ ଜଣକ ସେଇ ଘର ଭିତରେ ଅଛନ୍ତି। ସେ କାଲେ କିଛି କରି ପକେଇବେ କିମ୍ବା କିଛି ପୋଲିସକୁ।
ଦୀପକ, କିନ୍ତୁ ଯେଉଁମାନେ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ତାଙ୍କ ପରିବାର ସେ ଯୁବତୀଙ୍କୁ ନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେ ଯୁବତୀଙ୍କୁ ସେ ପୂର୍ବରୁ ଜାଣିଥିଲେ କି? ଏବଂ ତାଙ୍କ ଘରକୁ ହଠାତ୍ ପଶିକି ଯେତେବେଳେ ସେ ଏଭଳି ପଚରା ଉଚରା କରୁଛନ୍ତି ଯେ ଯୁବତୀ ଜଣକ କୋଉଠି ଅଛନ୍ତି ଏବଂ ବନ୍ଧୁକ ଦେଖାଉଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି ତାଙ୍କ ତରଫରୁ? ତାଙ୍କୁ ନେଇ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ତାଙ୍କ ଯୋଉମାନେ ଉଦ୍ଧାର ହେଇଛନ୍ତି ମଦନ ମୋହନ ହୋତାଙ୍କ ପରିବାର ଲୋକ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସେମାନେ ମଧ୍ୟ କହିଛନ୍ତି ଯୁବକ ଜଣକ ହଠାତ୍ ତାଙ୍କ ଘର ଭିତରକୁ ପଶି ଯାଇଥିଲା। ତାଙ୍କ ଭାଣେଜୀ ବାବଦରେ ସେ ପଚାରିଥିଲା ସେ କୋଉଠି ଅଛି, କିନ୍ତୁ ଯିଏ ଦିବ୍ୟରଞ୍ଜନ ହୋତା ରହିଛନ୍ତି ସେ ମୋଟାମୋଟି ମନା କଲେ, ନା ଆମ ଭାଣିଜୀ ଆମ ପାଖରେ ନେଇ। ତାପରେ ଯୁବକ ଜଣକ ସେ ଗୋଟେ ବେଗ୍ ଦେଇଥିଲା, ବେଗ୍ ଭିତରୁ ସେ ବନ୍ଧୁକ ବାହାର କରି ସିଧାସଳଖ ତାଙ୍କ ପରିବାର ଲୋକଙ୍କ ସେ ମୁଣ୍ଡ ରଖି ଭୟଭୀତ କରିଥିଲା। ତାଙ୍କୁ ପଚାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ କିଛି କରିନଥିଲେ। ଆଉ କୌଶଳ କରିକି ସେମାନେ ଗୋଟେ କୋଠାକୁ ଯାଇ ସେମାନେ ଲୁଚି ଦେଇଥିଲେ। ଆଉ ଯୁବକ ଜଣକ କୋଠରୀର କବାଟ ଭାଙ୍ଗିବା ପାଇଁ ବାରମ୍ବାର।
ଓକେ, ଏ ଘଟଣା ଏକ ଭିନ୍ନ ମୋଡ଼ ନେଇଛି ବର୍ତ୍ତମାନ ସମୟରେ, କାରଣ ବଲାଙ୍ଗୀରରେ ଯେତେବେଳେ ଦେଖାଯାଇଥିଲା ଏ ଚିତ୍ର ଯେ ବନ୍ଧକକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି, କିନ୍ତୁ ଯିଏ ନିଜେ ରହିଛି ଦୁର୍ବୃତ୍ତ ବନ୍ଧୁକ ନିଜ ପାଖରେ ରଖିଛି ଏବଂ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ତା ନେଇ ସେ ନେଇ ଚେଷ୍ଟା ମଧ୍ୟ ଚଲାଇଛି ପୋଲିସ। ତାଙ୍କ ସହିତ ଆଲୋଚନା ମଧ୍ୟ ଯବାନମାନେ ଘରେ ଯେଉଁ କୋଠରୀରେ ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ବୁଝିବା ପାଇଁ ଏବେ ବି ଦୁର୍ବୃତ୍ତ ଜଣକ ନାରାଜ ରହିଛି। ବାରମ୍ବାର ଏଭଳି ଧମକ ଦେଉଛି ଯେ ତାଙ୍କ ପାଖକୁ ଗଲେ ସେ ଆତ୍ମହତ୍ୟା କରିବ। କିନ୍ତୁ ଯେଉଁ ଯୁବତୀଙ୍କ କଥା ସେ ଉଠାଇଛି, ଯେଉଁ ଭାଣିଜୀଙ୍କ କଥା ଉଠାଇ ସେ ଏଭଳି କାଣ୍ଡ କରିଥିଲା ବା ଘରେ ପଶି ବନ୍ଧୁକ ଦେଖାଇଥିଲା, ବର୍ତ୍ତମାନ ସମୟରେ ସେ ଯୁବତୀ ଜଣଙ୍କୁ ସେଠାକୁ ଘଟଣାସ୍ଥଳକୁ ଅଣାଯିବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ସେଠାକୁ ଆସିବା ପରେ ସେ ନିଜକୁ ଆତ୍ମସମର୍ପଣ କରିପାରନ୍ତି ଏବଂ ଯଦି ନ କରୁଛନ୍ତି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ତୟାର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।